ଭୁବନେଶ୍ୱର ୟୁପିଡିରେ ଆଜି ଯେଉଁ କ୍ରାଇମ୍ ମିଟିଂ ହେଉଥିଲା, ବିଭିନ୍ନ ଥାନାରେ କେଉଁ କେଉଁ ଚ୍ୟାଲେଞ୍ଜ ଅଛି ଆଉ ଆଗାମୀ ସମୟରେ କ୍ରାଇମ୍ କ୍ରିମିନାଲ ଦୃଷ୍ଟିରୁ କ'ଣ କ'ଣ ଚ୍ୟାଲେଞ୍ଜ ଆସିବ, ଆଉ ଓଲ୍ଡ ପେଣ୍ଡିଂ କେସେସ୍ ଯେତେ ଅଛନ୍ତି, ସେନ୍ସିଟିଭ୍ और ସେନ୍ସେସନାଲ କେସେସ୍ ଯେତେ ଅଛନ୍ତି, ତା ଉପରେ ଆଲୋଚନା କରାଯାଇଥିଲା। और ଯେତେ ଆମର ସେନ୍ସେସନାଲ କେସେସ୍, ଇମ୍ପୋର୍ଟାଣ୍ଟ କେସେସ୍ରେ ଟ୍ରାଏଲ୍ ମଧ୍ୟ ଚାଲିଛି, ସେସବୁ ମଧ୍ୟ ଡିସ୍କସନ୍ ହେଇଥିଲା। ଏନଫୋର୍ସମେଣ୍ଟ ମେଜର୍ସ କେମିତି ଷ୍ଟ୍ରେନ୍ଥନ୍ କରାଯିବ, ସେଫ୍ ସିଟି ଡ୍ରାଇଭ୍ और ଆମର ଅନ୍ୟ ଡ୍ରାଇଭ୍ସ ଯେଉଁ ଅଛନ୍ତି, like White Spider against drugs और ସେଫ୍ ସିଟି ଡ୍ରାଇଭ୍, ତାପରେ ଆମର ଯେତେ ବି ପେଣ୍ଡିଂ କେସେସ୍ ଅଛି ସବୁ କେମିତି ସ୍ପିଡ୍ ଅପ୍ କରାଯିବ, ପେଣ୍ଡେନ୍ସିକୁ କେମିତି ରିଡ୍ୟୁସ୍ କରାଯିବ, ତା ଉପରେ ଆଲୋଚନା କରାଯାଉଥିଲା। ଆଉ ଇମ୍ପୋର୍ଟାଣ୍ଟ କେସେସ୍ରେ ଯଦି କୌଣସି ନୂଆ ନିୟମ ଆଉ ଆଇନ ବିଷୟରେ କିଛି ଚେଞ୍ଜେସ୍ ଅଛି, ସେସବୁ ଉପରେ ଡିସ୍କସନ୍ କରାଯାଇଥିଲା। ମେନଲି ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ଇଲିଗାଲ ଆକ୍ଟିଭିଟି ଯେଉଁ ଯେଉଁ ଚାଲୁଛି, ତା ଉପରେ ଅଧିକ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ପାଇଁ और ପ୍ରମ୍ପ୍ଟ ଆକ୍ସନ୍ କରିବା ପାଇଁ ସବୁ ଡିସ୍କସନ୍ ହେଇଛି। और ସବୁ ଅଫିସର୍ସ, ସିନିୟର ଅଫିସର୍ସ ନେଇକି IIC level ପର୍ଯ୍ୟନ୍ତ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଉ ଏ ଉପରେ ସମସ୍ତେ ଡିସ୍କସନ୍ କରିଛନ୍ତି।